ଆଚ୍ଛା ଶୁଣ, ସବସ୍କ୍ରାଇବ୍ କରିବା ପରେ ନା ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ। ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଯିଏ କାଚକୁ ନ ଭାଙ୍ଗି ଏ ପାଖରୁ ସେ ପାଖକୁ ପଳେଇଯାଏ? ଏହାର ଉତ୍ତର ହେଉଛି ପ୍ରକାଶ, ମାନେ ଆଲୋକର କିରଣ। ପ୍ରଶ୍ନ ନମ୍ବର 2। ମୁଁ କାଠ ନୁହେଁ, କିନ୍ତୁ କାଠରୁ ବନା ହୁଏ, ପାଠ ପଢ଼ା କାମରେ ଆସେ। କହିଲ ଦେଖି ମୁଁ କିଏ? ଏହାର ଉତ୍ତର ହେଉଛି କାଗଜ। ପ୍ରଶ୍ନ ନମ୍ବର 3। ପକ୍ଷୀ ନୁହେଁ ମୁଁ, କିନ୍ତୁ ଆକାଶରେ ଉଡ଼େ। ନଦୀ ନୁହେଁ ମୁଁ, କିନ୍ତୁ ପାଣିରେ ଉଭା ଅଟେ। କହିଲ ଦେଖି ମୁଁ କିଏ? ଏହାର ଉତ୍ତର ହେଉଛି ବାଦଲ, ମାନେ ମେଘ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପ୍ରଶ୍ନ ନମ୍ବର 4। ଯିଏ ଆଗକୁ ଆସେ ସେ ତାକୁ କାଟି ପକାଏ, ନ କାଟିଲେ ତାକୁ ଭଲ ଲାଗେ ନାହିଁ, ପୁଣି ହିଁ ସେ ତାକୁ ଚମକାଏ, ସକାଳୁ ସନ୍ଧ୍ୟାରେ ସେ ଗାଧୋଇଥାଏ। କହିଲ ଦେଖି ଏହି ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ଦାନ୍ତ। ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଯିଏ ପୃଥିବୀର ଗୋଡ଼ ଲୁଚେଇଛି ଏବଂ ତା ଗୋଡ଼ ସାହାଯ୍ୟରେ ଖାଇବା ଖାଉଛି? ଏହାର ଉତ୍ତର ହେଉଛି ଗଛ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।